ଚାରିଧାମର ବିଶେଷତ୍ୱ ଓ ଗୁପ୍ତ ରହସ୍ୟ। କାହିଁକି ହିନ୍ଦୁ ଧର୍ମରେ ଏହାକୁ ମୋକ୍ଷର ମାର୍ଗ ବୋଲି କୁହାଯାଏ? ଭାରତ ହେଉଛି ଆଧ୍ୟାତ୍ମିକତା ଓ ଧାର୍ମିକ ପରମ୍ପରାର ଦେଶ। ଏଠାରେ ଅସଂଖ୍ୟ ତୀର୍ଥସ୍ଥଳ ଥିବା ସତ୍ତ୍ୱେ ହିନ୍ଦୁ ଧର୍ମରେ ଚାରିଧାମର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଜୀବନରେ ଥରେ ଚାରିଧାମ ଯାତ୍ରା କଲେ ମଣିଷ ମୋକ୍ଷପ୍ରାପ୍ତ କରିଥାଏ ଏବଂ ପାପରୁ ମୁକ୍ତି ମିଳିଥାଏ। ଆଦି ଶଙ୍କରାଚାର୍ଯ୍ୟ ଭାରତର ଚାରି ଦିଗରେ ଏହି ଚାରିଧାମର ସ୍ଥାପନା କରିଥିବା ବିଶ୍ୱାସ ରହିଛି। ଏଗୁଡ଼ିକ ହେଲା ପୂର୍ବରେ ପୁରୀ ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରକା ଧାମ, ଉତ୍ତରରେ ବଦ୍ରିନାଥ ଧାମ ଏବଂ ଦକ୍ଷିଣରେ ରାମେଶ୍ୱରମ ଧାମ। ପୁରୀ ଜଗନ୍ନାଥ ଧାମ ଭଗବାନଙ୍କ ଲୀଳାକ୍ଷେତ୍ର। ଓଡ଼ିଶାର ପୁରୀରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଗୋଟିଏ। ଏଠାରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପୂଜା କରାଯାଏ। ଏହି ମନ୍ଦିର ସହ ଅନେକ ରହସ୍ୟ ଜଡ଼ିତ ରହିଛି। କୁହାଯାଏ ଯେ ମନ୍ଦିର ଶିଖର ଉପରେ ଥିବା ପତାକା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ସେହିପରି ମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ୁନଥିବା ବିଶ୍ୱାସ ମଧ୍ୟ ରହିଛି। ଦ୍ୱାରକା ଧାମ ଶ୍ରୀକୃଷ୍ଣଙ୍କ ରାଜ୍ୟ। ଗୁଜୁରାଟରେ ଅବସ୍ଥିତ ଦ୍ୱାରକା ଧାମ ଭଗବାନ ଶ୍ରୀକୃଷ୍ଣଙ୍କ ରାଜଧାନୀ ଭାବରେ ପରିଚିତ। ପୁରାଣ ଅନୁସାରେ ଶ୍ରୀକୃଷ୍ଣ ଏଠାରେ ସୁବର୍ଣ୍ଣ ନଗରୀ ସ୍ଥାପନ କରିଥିଲେ। କୁହାଯାଏ ଯେ କାଳକ୍ରମେ ଏହି ନଗରୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ସମୁଦ୍ର ତଳରେ ମିଶିଥିବା କିଛି ପୁରାତନ ଅବଶେଷ ଏହି କଥାକୁ ନେଇ ଉତ୍ସୁକତା ବଢ଼ାଇଛି। ବଦ୍ରିନାଥ ଧାମ ତପସ୍ୟାର ପବିତ୍ର ଭୂମି। ଉତ୍ତରାଖଣ୍ଡର ହିମାଳୟର ପାଦଦେଶରେ ଅବସ୍ଥିତ ବଦ୍ରିନାଥ ଧାମ ଭଗବାନ ବିଷ୍ଣୁଙ୍କ ପ୍ରମୁଖ ତୀର୍ଥସ୍ଥଳ। ବିଶ୍ୱାସ କରାଯାଏ ଯେ ଏଠାରେ ଭଗବାନ ବିଷ୍ଣୁ କଠୋର ତପସ୍ୟା କରିଥିଲେ। ଶୀତଦିନରେ ଏହି ମନ୍ଦିର ବନ୍ଦ ହୋଇଥାଏ, କିନ୍ତୁ ଲୋକକଥା ଅନୁସାରେ ସେହି ସମୟରେ ଦେବତାମାନେ ନିଜେ ଏଠାରେ ପୂଜା କରିଥାନ୍ତି। ରାମେଶ୍ୱରମ ଧାମ ରାମଙ୍କ ଭକ୍ତିର ପ୍ରତୀକ। ତାମିଲନାଡୁରେ ଅବସ୍ଥିତ ରାମେଶ୍ୱରମ ଧାମ ଭଗବାନ ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ପୁରାଣ ଅନୁଯାୟୀ ରାବଣ ବଧ ପରେ ଭଗବାନ ରାମ ଏଠାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଏଠାରେ ଥିବା 22ଟି ପବିତ୍ର କୂଅରେ ସ୍ନାନ କଲେ ପାପ ମୋଚନ ହୁଏ ବୋଲି ବିଶ୍ୱାସ ରହିଛି। ଚାରିଧାମ ଯାତ୍ରାର ଆଧ୍ୟାତ୍ମିକ ମହତ୍ତ୍ୱ। ହିନ୍ଦୁ ଧର୍ମରେ ଚାରିଧାମ ଯାତ୍ରା କେବଳ ଏକ ଧାର୍ମିକ ଯାତ୍ରା ନୁହେଁ, ବରଂ ଆତ୍ମଶୁଦ୍ଧି ଓ ଆଧ୍ୟାତ୍ମିକ ଜାଗରଣର ମାର୍ଗ। ଚାରିଦିଗରେ ଅବସ୍ଥିତ ଏହି ଧାମଗୁଡ଼ିକ ଭାରତର ଏକତା, ସଂସ୍କୃତି ଓ ଆସ୍ଥାର ପ୍ରତୀକ ଭାବେ ପରିଚିତ। ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଏହି ଚାରିଧାମ ଯାତ୍ରା କରି ଆଧ୍ୟାତ୍ମିକ ଶାନ୍ତି ଓ ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଆସ୍ଥା ଓ ବିଶ୍ୱାସର ଏହି ଅନନ୍ୟ ସଙ୍ଗମ ହିଁ ଚାରିଧାମକୁ ଭାରତର ଆଧ୍ୟାତ୍ମିକ ଚେତନାର କେନ୍ଦ୍ରବିନ୍ଦୁ କରିଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।